ଯେତେ ଦେଖିଲେ ବି ମନ ଭରୁନି, ହୃଦୟ ଫାଟି ପଡୁଛି, ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ମା ବାପାଙ୍କର ଦମ୍ଭ ଭାଙ୍ଗି ପଡୁଛି। ପୁଅର ଲୁହକୁ ପୋଛୁଥିବା ପଣତ ଆଜି ପୁଅକୁ ହରାଇ ଦୁଃଖରେ ନିଜ ଲୁହରେ ଭିଜୁଛି। ଯେଉଁ ବାପା ଦିନେ ପୁଅକୁ କାନ୍ଧରେ ବସାଇ ଦୁନିଆ ବୁଲାଉଥିଲା, ସେଇ କାନ୍ଧ ଆଜି ପୁଅର ମୃତ ଶରୀର ଆଗରେ ନଇଁ ଯାଇଛି। ଏ ଦୃଶ୍ୟ ଯିଏ ବି ଦେଖିବ, ତା ମନ ଭିତରୁ କୋହ ଆପେ ଆପେ ଚାଲି ଆସିବ। କାରଣ ମା ବାପାଙ୍କ ଆଗରେ ଯିଏ ଦିନେ ଏ ଦୁନିଆକୁ ଆସିଥିଲା, ସେଇ ମା ବାପାଙ୍କ ସାମ୍ନାରେ ଅଫେରା ରାଇଜକୁ ଚାଲିଗଲା ଭେଣ୍ଡିଆ ପୁଅ। ଏ ଦୃଶ୍ୟ ହେଉଛି ପଞ୍ଜାବର ପ୍ରସିଦ୍ଧ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଶେଷ ସମୟର, ସିଦ୍ଧୁଙ୍କ ମା ବାପାଙ୍କ କୋହଫଟା ଚିତ୍କାରର। ଦୁନିଆର ସବୁ ଦୁଃଖ ଆଜି ଏଇ ମାର ପଣତରେ, ବାପାର କାନ୍ଧରେ ପୁଅକୁ ହରାଇବାର ଦୁଃଖର ବୋଝ। ଯେଉଁ ପୁଅ ଦିନେ ସାରା ଦୁନିଆକୁ ତାଙ୍କ ଗୀତର ଯାଦୁରେ ନଚାଉଥିଲା, ସେଇ ପୁଅକୁ ହରାଇ ମନ ଆଜି ଲୁହରେ ଭିଜୁଛି। ଆଖି ଥମୁନି, ମନ ମାନୁନି, କୋହ ଫଟାଇ କାନ୍ଦିବାକୁ ବାଧ୍ୟ କରୁଛି। କହୁଛି, ପୁଅ ଆମକୁ ଛାଡ଼ି ତୁ ଯାନି, ତୁ ଫେରିଆ ପୁଅ, ତୁ ଫେରିଆ, ତୋ ବିନା ଆମେ କେମିତି ବଞ୍ଚିବୁ? ଏ ଚିତ୍ର ଆଜି ବଖାଣୁଛି ଅନ୍ତ ଫାଡ଼ି ପୁଅକୁ ଜନ୍ମ ଦେଇଥିବା ପୁଅକୁ ହରାଇ ମା ବାପାଙ୍କ ଅନ୍ତର କେମିତି କାନ୍ଦେ। ଆଉ ସେପଟେ ଯେଉଁ ପୁଅ ଦିନେ ତା ବାପାର ମୁହଁରେ ମୁଖାଗ୍ନି ଦେଇଥାନ୍ତା, ସେଇ ପୁଅର ମୃତଦେହରେ ମୁଖାଗ୍ନି ଦେଇଛି ବାପା। ମୁସେୱାଲାଙ୍କ ଶେଷକୃତ୍ୟରେ ଜମା ହୋଇଥିଲେ ତାଙ୍କର ହଜାର ହଜାର ପ୍ରଶଂସକ। ଗତ ରବିବାର ଦିନ ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଦୁର୍ବୃତ୍ତ 30 ରାଉଣ୍ଡ ଗୁଳି ମାରି ହତ୍ୟା କରିଥିଲେ। ଶେଷରେ ଏତିକି କହିବୁ, କୋଉ ମା ବାପାଙ୍କୁ ତାଙ୍କ ପୁଅକୁ ଅନ୍ତିମ ବିଦାୟ ଦେଲା ଭଳି ଭାଗ୍ୟ ନ ମିଳୁ, କାରଣ ତାହା କେତେ ଯେ କଷ୍ଟ ଏ ଭିଡିଓରୁ ଦେଖି ଜାଣିପାରୁଥିବେ। Bureau report, Odisha Bhaskar.